ପବିତ୍ର ହନୁମାନଙ୍କ ଜନ୍ମୋତ୍ସବ ସପ୍ତାହ ପାଳନ ଅବସରରେ ଚଣ୍ଡିଖୋଲ ଖଣ୍ଡ ଏବଂ ବଡ଼ଚଣା ପ୍ରଖଣ୍ଡ ଆନୁକୂଲ୍ୟରେ ଚଣ୍ଡିଖୋଲ ସ୍ଥିତ ଶାନ୍ତି ମଣ୍ଡପଠାରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ହିନ୍ଦୁ ଏକତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦର ସମ୍ପାଦକ ରାଜକିଶୋର ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବଜରଙ୍ଗ ଦଳ ରାଷ୍ଟ୍ରୀୟ ସଂଯୋଜକ ନିରୋଜ ଡୋନରିଆ ଯୋଗଦେଇ ହିନ୍ଦୁ ସମାଜକୁ ସଂଗଠିତ କରିବା, ମଜବୁତ କରିବା, ହିନ୍ଦୁ ଧର୍ମର ସେବା ଓ ସୁରକ୍ଷା କରିବା, ହିନ୍ଦୁ ମଠ ମନ୍ଦିର ନିର୍ମାଣ, ଗୋ ସୁରକ୍ଷା ଓ ଧର୍ମାନ୍ତୀକରଣ ବନ୍ଦ କରିବା ଆଦି ଉପରେ ଆଲୋଚନା କରିଥିଲେ। ବଡ଼ଚଣାର ବିଧାୟକ ଅମର ନାୟକ ହିନ୍ଦୁମାନଙ୍କ ମଧ୍ୟରେ ଥିବା ଏକତା, ଭାଇଚାରା, ଶୃଙ୍ଖଳାକୁ ନଷ୍ଟ କରିବା ପାଇଁ ବାହ୍ୟ ଶତ୍ରୁମାନେ ବାରମ୍ବାର ଚେଷ୍ଟା କରିଥିଲେ। ବିଭିନ୍ନତା ମଧ୍ୟରେ ଏକତା ହିଁ ଆମ ଜାତୀୟତାର ଏକ ସଶକ୍ତ ଓ ସମୃଦ୍ଧ ରାଷ୍ଟ୍ର ଗଠନ ପାଇଁ ଆମେ ସମସ୍ତେ ସାମଗ୍ରିକ ଭାବେ ଉଦ୍ୟମ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ଓ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କୁ ପ୍ରଖଣ୍ଡ ତରଫରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଘ ଚାଳକ ବଟକୃଷ୍ଣ ଜେନା, ବଜରଙ୍ଗ ପ୍ରାନ୍ତ ସଂଯୋଜକ ପ୍ରଭାତ କୁମାର ତ୍ରିପାଠୀ, ବିଭାଗ ସଂଯୋଜକ ଚନ୍ଦ୍ରକାନ୍ତ କର, ବିଶ୍ଵ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ସମୀର କୁମାର ନାୟକ, ସହ ସଂଯୋଜକ ଚିତ୍ତରଞ୍ଜନ ବିନ୍ଧାଣୀ, ହିମାଂଶୁ ଶେଖର ବଳ ପ୍ରମୁଖ, କୀର୍ତ୍ତିରଞ୍ଜନ ରାଉତ, କୋଷାଧ୍ୟକ୍ଷ ଯଶୋବନ୍ତ ଦାସ, ମାତୃଶକ୍ତି ରାଜ୍ୟ ସଂଯୋଜିକା ଝରଣା ଦାସ, ମାତୃଶକ୍ତି ଜିଲ୍ଲା ସଂଯୋଜିକା ଗୀତାଞ୍ଜଳି ମିଶ୍ର, ଅଧିବକ୍ତା ସୁରେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆରମ୍ଭରୁ ବନ୍ଦାଳ ସ୍ଥିତ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ବଡ଼ଚଣା ପ୍ରଖଣ୍ଡ ସଭାପତି ହେମେଶ ଜେନାଙ୍କ ନେତୃତ୍ୱରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବନ୍ଦାଳ ଛକରୁ ବାହାରି ନେଉଳପୁର ଦେଇ ଚଣ୍ଡିଖୋଲ ଶାନ୍ତି ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଶେଷରେ ହେମେଶ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ସୁଶୀଲ କୁମାର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।